ଥରେ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ସବୁଠାରୁ ଧନୀ ରାଜନେତାଙ୍କ ମଧ୍ୟରେ ଦେଶର 47ତମ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ 4 ବର୍ଷ ପରେ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍କୁ ପୁଣି ଫେରିବାକୁ ଯାଉଛନ୍ତି। 2024 ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି ଟ୍ରମ୍ପ। ତେବେ ସବୁବେଳେ ଟ୍ରମ୍ପଙ୍କ ସମ୍ପତ୍ତି ବିଷୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜାରି ରହେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଟ୍ରମ୍ପଙ୍କ ସମ୍ପତ୍ତିକୁ ନେଇ କୌଣସି ସ୍ପଷ୍ଟ ତଥ୍ୟ ଆସିନାହିଁ। କୁହାଯାଏ, 6.6 ଅରବରୁ 7.7 ଅରବ ଡଲାରର ମାଲିକ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଫୋର୍ବସ ବିଲିୟନ୍ସର ତଥ୍ୟ ମୁତାବକ ଟ୍ରମ୍ପ 6.6 ଅରବ ଡଲାର ବା 55,580 କୋଟିରୁ ଅଧିକ ସମ୍ପତ୍ତିର ମାଲିକ କୁହାଯାଉଥିବା ବେଳେ ଅନ୍ୟ ଏକ ରିପୋର୍ଟ କହୁଛି ତାଙ୍କ ପାଖରେ ରହିଛି 7.7 ଅରବ ଡଲାର ବା 64,855 କୋଟି ଟଙ୍କା। ଅନ୍ୟପଟେ 2016 ନିର୍ବାଚନ ସମୟରେ ଟ୍ରମ୍ପ ସତ୍ୟପାଠରେ କହିଥିଲେ ଯେ ସେ 4.5 ଅରବ ଡଲାରରୁ ଅଧିକର ମାଲିକ। ସେତେବେଳେ ସେ ରାଷ୍ଟ୍ରପତି ହେବା ପରେ ତାଙ୍କ ସମ୍ପତ୍ତି ଅନେକ ହ୍ରାସ ପାଇଥିବା ନେଇ ଚର୍ଚ୍ଚା ହେଉଥିଲା। 2020 ଫୋର୍ବସ ରିପୋର୍ଟରେ ସେ 2.1 ଅରବ ଡଲାରକୁ ଖସିଯାଇଥିବା ଦର୍ଶାଯାଇଥିଲା। କାର୍ଯ୍ୟକାଳ ସରିବା ପରେ ପୁଣି ସମ୍ପତ୍ତି ବଢ଼ିଥିଲା ଏବଂ 2022 ମସିହାରେ ଏହା 3 ଅରବରୁ ବୃଦ୍ଧି ପାଇ 2024ରେ 7 ଅରବ ଡଲାର ହୋଇଛି। ଟ୍ରମ୍ପଙ୍କ ସମ୍ପତ୍ତିର ସିଂହଭାଗ ତାଙ୍କ social media company Trump Media and Technology ଗ୍ରୁପର ରହିଛି। ଏହା 5.6 ଅରବ ଡଲାର ବୋଲି କୁହାଯାଏ। 2024ରେ ଟ୍ରମ୍ପଙ୍କ ନିକଟରେ ଟ୍ରମ୍ପ ମିଡିଆ ଆଣ୍ଡ ଟେକ୍ନୋଲୋଜିର 11.75 ମିଲିୟନ ସେୟାର ଏବଂ 36 ମିଲିୟନ ଅର୍ନଆଉଟ୍ ସେୟାର ଥିଲା। ତାଙ୍କ ଫ୍ଲୋରିଡାରେ 1 କୋଟି ଡଲାରର ପାମ୍ ବିଚ୍ କୂଳରେ ଆକର୍ଷଣୀୟ ବଙ୍ଗଳା ମଧ୍ୟ ରହିଛି। ଏହା 20 ଏକର ଜାଗା ଉପରେ ରହିଛି। ଏଥିରେ 58ଟି ବେଡରୁମ୍, 12ଟି ଫାୟାର ପ୍ଲେସ୍, ଗୋଟିଏ spa, swimming pool, tennis court, golf course ମଧ୍ୟ ରହିଥିବା ଚର୍ଚ୍ଚା ହୁଏ। ଟ୍ରମ୍ପଙ୍କର ବିଶ୍ୱବ୍ୟାପୀ ବ୍ୟବସାୟ ମଧ୍ୟ ରହିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଜାନୁଆରୀ 2025ରେ ସେ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ। ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଭୋଟରଙ୍କୁ ତାଙ୍କର ଶେଷ ସମ୍ବୋଧନରେ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ତାଙ୍କର ପ୍ରଥମ ପଦକ୍ଷେପ କ'ଣ ରହିବ ବୋଲି ସୂଚାଇ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ତାଙ୍କ ପ୍ରଶାସନରେ ପବ୍ଲିକ ହେଲ୍ଥ ସହ ଜଡ଼ିତ ଦୁଇଟି ମାମଲାରେ ରବର୍ଟ ଏଫ୍ କେନେଡି ଜୁନିୟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। Bureau report, Metro TV Odisha.